ମନ୍ତେଇ ସେତୁ ପୂର୍ଣ୍ଣାଙ୍ଗ ଦାବିରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ରେଳରୋକ ଓ ଫେରିଘାଟ ବନ୍ଦ ସହିତ ପ୍ରତିବାଦ ସଭା। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଁସଳା ମନ୍ତେଇ ସେତୁ ଧୀମା ଗତିରେ ଚାଲିଛି। ଏହି କାମ 2014 ନଭେମ୍ବର ମାସରୁ ଆରମ୍ଭ ହୋଇଥିଲା। 2018 ଏହାର ଅବଧି ସରିଯାଇଥିବା ବେଳେ ଏପର୍ଯ୍ୟନ୍ତ ସରିନଥିବା ବେଳେ କମ୍ପାନୀ କାମ ଛାଡ଼ି ବାଁସଳାରୁ ପଳାଇ ଯାଇଛି। ଏହି ପୋଲର ପୂର୍ଣ୍ଣାଙ୍ଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବାଁସଳା ଫେରିଘାଟ ଓ ଧାମରା ଭଦ୍ରକ ରେଳପଥ ଅବରୋଧ କରାଯାଇଛି। ଏହି ପ୍ରତିବାଦ ସକାଳ 8ଟାରେ ଆରମ୍ଭ ହୋଇଥିବା ବେଳେ ସଭାସ୍ଥଳରେ ସରକାରୀ କଳକୁ ସମାଲୋଚନା କରାଯାଉଛି। ଗୃହ ଓ ପୂର୍ତ୍ତ ବିଭାଗକୁ ଏହି କାମ ତୁରନ୍ତ ସାରିବାକୁ ଲିଖିତ ଅଭିଯୋଗ ହୋଇଛି।
ଆପଣ ଜାଣିଥିଲେ ଯେ ଆଜି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭଦ୍ରକ ଆସିଥିଲେ ଏବଂ ଚିଫ୍ ଇଞ୍ଜିନିୟର ୱାର୍ଲଡ ବ୍ୟାଙ୍କ ଭୁବନେଶ୍ୱର, ତାଙ୍କୁ ଭେଟିକି ବାରମ୍ବାର ଆମେ ଜଣାଇଥିଲୁ କ'ଣ ପାଇଁ ହେଉନି। ଇଏ ଏଇ ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ଡିଜାଇନ୍ ଚେଞ୍ଜ ହେଉଛି, ଅମକେ ହେଉଛି।
ପୂର୍ଣ୍ଣାଙ୍ଗ କାମ କରାନଗଲେ ଆଗକୁ ଆନ୍ଦୋଳନ ଜୋର ଧରିବ ବୋଲି ବକ୍ତାମାନେ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।